ରାଜଧାନୀରେ ଶିକ୍ଷକଙ୍କ ଆନ୍ଦୋଳନ ଆଜି 14 ଦିନରେ ପହଞ୍ଚିଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଦାବିରେ ଶିକ୍ଷକମାନେ ଅଡ଼ି ବସିଛନ୍ତି। ଯଦି ସରକାରଙ୍କ ତରଫରୁ ବା ପକ୍ଷରୁ ଆଜି କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳେ, ତାହେଲେ ଆସନ୍ତା ଗୁରୁ ଦିବସକୁ କଳା ଦିବସ ଭାବରେ ପାଳିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଏଥିସହିତ ଆଗାମୀ ଦିନରେ ପଞ୍ଚାୟତ, ବ୍ଲକ ଓ ଜିଲ୍ଲାସ୍ତରରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ମଞ୍ଚ ଲକ୍ଷ୍ୟ ରଖିଛି। ଗତ 24 ତାରିଖରେ ସରକାରଙ୍କ ସହ ଶିକ୍ଷକ ସଂଘର ଆଲୋଚନା ଅସମାପ୍ତ ରହିଥିଲା। ତେବେ ଗତକାଲି ପୁଣି ଥରେ ଆଲୋଚନା ପାଇଁ ସ୍ଥିର ହୋଇଥିବା ବେଳେ ତାହା ବି ହୋଇପାରିନାହିଁ, ଯାହାକୁ ନେଇ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଅଛନ୍ତି। ଅର୍ଚ୍ଚନା, ବର୍ତ୍ତମାନର ସ୍ଥିତି କିଭଳି ରହିଛି, ପରିସ୍ଥିତି କିଭଳି ରହିଛି, ଆନ୍ଦୋଳନ ରୂପରେଖ କିଭଳି ରହିଛି ଏବଂ ଯେହେତୁ ଗତକାଲି ଶିକ୍ଷକ ସଂଘ ଏବଂ ସରକାରଙ୍କ ମଧ୍ୟରେ ଏକ ଆଲୋଚନା ହେବାର ଥିଲା, ତାହା ମଧ୍ୟ ସଫଳ ହୋଇପାରିନି, ତ ଆନ୍ଦୋଳନ ରୂପରେଖ ଆଗକୁ କିଭଳି ରହିବ, ଏନେଇ ମିଳିତ ମଞ୍ଚ କିଭଳି ଯୋଜନା କରିଛି?
ନିଶ୍ଚୟ ରୂପେ ଅପୂର୍ବ, ମୁଁ କହିପାରିବି ଯେ ଆନ୍ଦୋଳନ ରୂପରେଖ ସମ୍ପୂର୍ଣ୍ଣ ରୂପେ ତୀବ୍ର ରୂପ ଧାରଣ କରିବାକୁ ବସିଲାଣି, କାରଣ ଯେହେତୁ ଶିକ୍ଷକମାନଙ୍କ ତରଫରୁ ସେମାନେ ନିଜ ତରଫରୁ ମତ ରଖିଥିଲେ ବା ସେମାନେ ଚିନ୍ତା କରିଥିଲେ ଯେ ଗତକାଲି ରାଜ୍ୟ ସରକାର ସେମାନଙ୍କୁ ଡାକିବେ ଆଲୋଚନା ପାଇଁ, କିନ୍ତୁ ସେଭଳି କିଛି ହେଲା ନାହିଁ। ଗୁରୁବାର ଅର୍ଥାତ୍ 24 ତାରିଖରେ ଯେଉଁ ଆଲୋଚନା ରହିଥିଲା ଅଧା ପନ୍ତରିଆ ଆଲୋଚନା, ସେ ଆଲୋଚନାକୁ ଗତକାଲି ମଧ୍ୟ କରାଯାଇ ନାହିଁ। ତେଣୁ ଶିକ୍ଷକମାନେ ଆଶା ରଖିଛନ୍ତି ଯେ ଆଜି ହୁଏତ ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଡକାଯାଇପାରେ ଏବଂ ଆଜି ପୁଣି ଥରେ ଆଲୋଚନା କରାଯାଇପାରେ, ଯେଉଁଠିକି ସେମାନେ ନିଜର ବ୍ଲକଗ୍ରାଣ୍ଟ ଉଚ୍ଛେଦ ସାଙ୍ଗକୁ ପୂର୍ଣ୍ଣ ଅନୁଦାନ ଯେଉଁ ଦାବି ରହିଛି ସେ ଦାବିକୁ ସେମାନେ ରଖିବେ ସରକାରଙ୍କ ଆଗରେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ଷା ଲାଗି ରହିଛି, କିନ୍ତୁ ତଥାପି ମଧ୍ୟ ରାଜରାସ୍ତାରେ ଶିକ୍ଷକମାନେ ଉପସ୍ଥିତ ରହିଛନ୍ତି ନିଜ ଦାବିକୁ ଜଷ୍ଟିସ୍ ଦେବା ପାଇଁ, ନିଜ ଦାବିକୁ ପୂରଣ କରିବା ପାଇଁ ସେମାନେ ଏଠାରେ ରହିଛନ୍ତି। କିଭଳି ଭାବେ ତାଙ୍କ ଦାବି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ ସେମାନେ ଚେଷ୍ଟାରତ ରହିଛନ୍ତି। କିଛି ଶିକ୍ଷକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି ଆଜିର ଆଗାମୀ ପର୍ଯ୍ୟାୟ କ'ଣ ରହିବ। ଯେମିତିକି ସେମାନେ ଆମକୁ ସୂଚନା ଦେଉଥିଲେ କଳା ଦିବସ ପାଳନ କରିବେ ଗୁରୁ ଦିବସକୁ, କ'ଣ ରହିବ ଆଗାମୀ ଦିନରେ ଆଜିଠାରୁ ତାଙ୍କର କାର୍ଯ୍ୟପନ୍ଥା ସେ ନେଇ ଆଲୋଚନା କରିବି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ବି ସରକାରଙ୍କ ତରଫରୁ ଆପଣମାନଙ୍କୁ ଡକାଯାଇ ନାହିଁ, କଥାବାର୍ତ୍ତା କରାଯାଇ ନାହିଁ, ଆଜିଠୁ କ'ଣ ଆନ୍ଦୋଳନ ରୂପରେଖ ବଦଳିବ?
ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଜତା ସହିତ ବିଚାର କରିବେ ବୋଲି ଆଶା ରଖିଛୁ। ଆଜିର ଡେଡ଼ଲାଇନ୍ ଅଛି, ଯେହେତୁ ସକାରାତ୍ମକ ଚିନ୍ତାଧାରାରେ ସେ ଆଲୋଚନା କରିବେ। ଯଦି ଆଜି ଆଲୋଚନା ନ କରନ୍ତି, ଆଗାମୀ ଦିନଠାରେ ଆନ୍ଦୋଳନ ବ୍ୟାପକ ହେବ ଏବଂ ଏ ଆନ୍ଦୋଳନ ଗାଁ ଗହଳିକି ବ୍ୟାପିବ। ସେପ୍ଟେମ୍ବର 5ରେ ଗୁରୁ ଦିବସକୁ କଳା ଦିବସ ରୂପେ ଏଇଠାରେ ହିଁ ପାଳନ କରାଯିବ ଏବଂ ଏହା ଓଡ଼ିଶା ବନ୍ଦ ଡାକରାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କାରଣ ସମସ୍ତ ରାଜନୈତିକ ଦଳ ଏଥିରେ ସମର୍ଥନ କଲେଣି, ସମସ୍ତ ଗଣସଂଗଠନ ସମର୍ଥନ କଲେଣି, ଶିକ୍ଷା ସହାୟକ 62,000 ସେମାନେ ମଧ୍ୟ ଆମକୁ ସମର୍ଥନର ହାତ ବଢ଼ାଇଛନ୍ତି।
ନିଶ୍ଚୟ ରୂପେ ଆପଣମାନେ ଯାହା କହୁଥିଲେ ଯେ ଆପଣଙ୍କର ଯେଉଁ ପ୍ରମୁଖ ଦାବି ରହିଛି ପୂର୍ଣ୍ଣ ଅନୁଦାନ, ସେଇ ଦାବିଟିକୁ ଆପଣ ସରକାରଙ୍କ ପାଖରେ ରଖିବେ, ଯେଉଁ ଦାବିଟିକୁ ବି ସରକାର ଶୁଣୁନାହାନ୍ତି, ଯେଉଁଥିପାଇଁ କି ଅଧା ପନ୍ତରିଆ ଆଲୋଚନା ରହିଯାଇଥିଲା ଗତ 24 ତାରିଖର, ସେଇ ଅନୁଦାନ କେବେଠୁ ଆପଣମାନେ ମାଗୁଛନ୍ତି?
ଦେଖନ୍ତୁ, ଗୋଟିଏ ଆମର ଦାବି ରହିଛି, ସମଗ୍ର ଯେଉଁ ମିଳିତ ମଞ୍ଚର ଗୋଟିଏ ଦାବି ଯେ eviction of this block grant, heinous system ଆଉ ଚାକିରି ସର୍ତ୍ତାବଳୀ। ଆମେ ଯାହା ଆମର ଯାଇଥିଲେ ପ୍ରତିନିଧି ଦଳ, ସେ ଯେଉଁ ସର୍ତ୍ତ ରଖିଥିଲେ ସେଟା ହେଉଛି 1/6/2017 ସୁଦ୍ଧା, କିନ୍ତୁ ସରକାର ତାକୁ ଆଉ ଟାଳଟୁଳ ନୀତି କରିକି ଅଲଗା କଥା କହୁଛି, ତାହାକୁ ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ଯଦି ସରକାର ଆଜି ଯେଉଁ ଡେଡ଼ଲାଇନ୍ ଦିଆହେଇଛି, ସଂଘ ତରଫରୁ ଯେଉଁ ବାର୍ତ୍ତା ଦିଆଯାଇଛି, ମହାମଞ୍ଚ ଯେଉଁ ବାର୍ତ୍ତା ଦେଇଛି, ତାକୁ ଯଦି ପ୍ରତିପାଳନ ନ କରନ୍ତି, ପ୍ରତିବଦ୍ଧତା ସ୍ୱୀକାର ନ କରନ୍ତି, ଯଦି ଘୋଷଣା ନ କରନ୍ତି, ଆଗାମୀ ଦିନରେ ଯେତେବେଳେ ଗୁରୁ ଦିବସକୁ କଳା ଦିବସରେ ପାଳନ କରାଯିବ, ସେତେବେଳେ ସମଗ୍ର ଛାତ୍ର ସମାଜ ରାଜରାସ୍ତାକୁ ଓହ୍ଲାଇ ଆସିବ। ତାର ପ୍ରତିଫଳନ ଯାହା ହେବ, ସରକାର ସେଥିପାଇଁ ଦାୟୀ ରହିବେ।
ନିଶ୍ଚୟ ରୂପେ ଆପଣ ଦେଖିପାରୁଥିବେ ଅପୂର୍ବ, ବର୍ତ୍ତମାନ ବି ଭିଡ଼ ଲାଗି ରହିଛି, ବର୍ତ୍ତମାନ ବି ଆନ୍ଦୋଳନ ଜାରି ରହିଛି ଏବଂ ଆନ୍ଦୋଳନ ରୂପରେଖ ଆହୁରି ତୀବ୍ର ନିଶ୍ଚିତ ରୂପେ ରହିବ। କାରଣ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଶିକ୍ଷକ ଏବଂ ସରକାରଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି, ତା ଭିତରେ କେବଳ ଛାତ୍ରଛାତ୍ରୀ।
ଓକେ, ନିଶ୍ଚିତ ଅର୍ଚ୍ଚନା, ବର୍ତ୍ତମାନ ସୁଦ୍ଧା ଶିକ୍ଷକମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେପଟେ ସରକାରଙ୍କ ତରଫରୁ କିଛି ସକାରାତ୍ମକ ପଦକ୍ଷେପ ନିଆଯାଉଛି କି, ଏନେଇ କିଛି ସୂଚନା ଅଛି?
ଦେଖନ୍ତୁ ଅପୂର୍ବ, ଯାହା କୁହାଯାଉଥିଲା ଯେ ସେମାନେ, ମୁଁ ଯେମିତି ଆପଣଙ୍କୁ ସୂଚନା ଦେଉଥିଲି ଯେ ଗତକାଲି ସେମାନଙ୍କର ଆଶା ରହିଥିଲା ଯେ ସରକାର ସେମାନଙ୍କୁ ଡାକିବେ ବୋଲି, କିନ୍ତୁ ଗତକାଲି ସେଭଳି କିଛି ସ୍ଥିତି ଘଟି ନାହିଁ। ତଥାପି ମଧ୍ୟ ଯାହା ଆମକୁ ସକାଳେ ଆଜି ସୂଚନା ଦେଇଛନ୍ତି 662 ସଂଘର ଅଧ୍ୟାପକ ଗୋଲକ ନାୟକ, ଯାହା ଆମକୁ ସୂଚନା ଦେଇଥିଲେ, ସିଏ ମଧ୍ୟ ସିଧାସଳଖ ସେତେବେଳେ କହିଥିଲେ ଯେ ଆଜି ସେମାନେ ଆଶା ରଖିଛନ୍ତି ରାଜ୍ୟ ସରକାର ସେମାନଙ୍କୁ ଡାକିବେ, ସେମାନଙ୍କ ସହିତ ଆଲୋଚନା କରିବେ। ଯଦି ଆଜି ମଧ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ଡକା ନଯାଏ, ତେବେ ଏ ଆନ୍ଦୋଳନକୁ ରାଜଧାନୀର ଗାନ୍ଧୀ ମାର୍ଗରୁ ସେମାନେ ଗାଁ ଗହଳିକୁ ପହଞ୍ଚେଇବେ, ପଞ୍ଚାୟତ ସ୍ତରରେ ପହଞ୍ଚେଇବେ। ଏବଂ ତା ସହିତ ଯେମିତି ଆପଣ କହୁଛନ୍ତି ଯେ 6-5 ତାରିଖରେ ଯେମିତି ଗୁରୁ ଦିବସ ରହିଛି ତାହାକୁ ତ କଳା ଦିବସ ରୂପେ ପାଳନ କରାଯିବ, କିନ୍ତୁ ତାପରେ 7 ତାରିଖ ଠାରୁ ହିଁ ସବୁ ରାଜ୍ୟର ଥିବା ବିଭିନ୍ନ ବିଧାୟକଙ୍କ ଘରକୁ ମଧ୍ୟ ଘେରାଉ କରାଯିବ, ତାଙ୍କ ବାସଭବନକୁ ଘେରାଉ କରାଯିବ, କାରଣ ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ହାର ମାନିବେ ନାହିଁ ବୋଲି ସୂଚନା ଦେଇଛନ୍ତି ଅପୂର୍ବ।